ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ରେଲୱେ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ବହୁତ ବହୁତ ବଡ଼ ଭ୍ୟାକେନ୍ସି ଆସିଅଛି। ଦୀର୍ଘ ଦିନର ଅପେକ୍ଷା ପରେ ପୁଣି ଆସିଲା। ପାଖାପାଖି ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆସିଛି, ବୁଝିଗଲା? ଯାହା ଆଗରୁ ଆସିବା କଥା, କିନ୍ତୁ ବହୁତ ଲେଟ୍ କରିକି ଆସୁଛି। ତା ସହିତ ଯାହା କେବଳ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଆସିଛି। ଏଇଟା ସତ କଥା କହିବାକୁ ଗଲେ କେବଳ ଓନ୍ଲି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଆସିଛି। ମୁଁ ଆଗରୁ କ୍ଲିୟର କରିଦେଉଛି। ତ କ'ଣ ଆସିଛି ତା ଜାଣିବା ପୂର୍ବରୁ, ଡିଟେଲ୍ସ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର channel Dear Class 365 YouTube channel ଯଦି ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ନୋଟିସଟି ଆସିଛି ରେଲୱେ ତରଫରୁ। ଗ୍ରାଜୁଏଟ୍ ପିଲାମାନେ ପକାଇବେ କି +2 ପିଲାମାନେ ପକାଇବେ, ଚାଲନ୍ତୁ ଆଣିବା। ଭିଡ଼ିଓଟି ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବୁଝିଗଲା? ତ ଆମର ନୋଟିସଟି ଏଇ ଆସିଛି, CN number 05/2024 ଆସିଛି। କ'ଣ ନା requirement for the various post of non technical popular category graduate। ମୁଁ ଫାଷ୍ଟରୁ ଷ୍ଟାର୍ଟିଂ କରିଦେଇଛି ଏଇଟା। Requirement for the various post of non technical popular category graduate ଲେବୁଲରେ ବାହାରି ଅଛି। ଯଦି କଥା କହିବା ତାହେଲେ କେବେଠୁ ଷ୍ଟାର୍ଟ ଅଛି? NTPC ଯେଉଁଟା କୁହାଯାଏ ସର୍ଟ ଫର୍ମରେ NTPC। NTPC ତରଫରୁ ଭ୍ୟାକେନ୍ସି ଆସିଗଲା। ଡେଟ୍ ଅଫ୍ ପବ୍ଲିକେସନ୍ ତା 14 ତାରିଖ ରାତି 11ଟା ବେଳେ, ସରି, ରାତି 9ଟା ବେଳେ ଡିକ୍ଲେୟାର ହେଲା। ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ 13/10ରୁ ଆରମ୍ଭ ହେଇଛି, କିନ୍ତୁ ଅନଲାଇନ୍, ସରି, 13/10ର ଲାଷ୍ଟ ରହିବ ତୁମର online registration। Online application apply ଯେଉଁଟା କୁହାଯାଏ, ଏଟା 14 ପାଖରୁ ଷ୍ଟାର୍ଟ ହେଇଛି। କାରଣ କାଲି ରାତିରେ ପାଖରୁ ଷ୍ଟାର୍ଟ ହେଇଛି। କେତେ ପର୍ଯ୍ୟନ୍ତ ରହିବ ନା 14/10, 14/9ରୁ 14/10, ତାମାନେ 14 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ରହିବ, ବୁଝିଗଲା? ଆଉ ମଡ଼ିଫିକେସନ୍ ଲିଙ୍କଟା ତୁମର ରହିବ କେତେ ନା 16/10, ତାମାନେ 16 ଅକ୍ଟୋବରରୁ 25 ଅକ୍ଟୋବର ଭିତରେ ତୁମର ମଡ଼ିଫିକେସନ୍ କରିପାରିବ। ପେମେଣ୍ଟ ଦ୍ୱାରା କରିପାରିବ, ନନ୍ ପେମେଣ୍ଟ ଦ୍ୱାରା ହେଇପାରିବ ନାହିଁ। ପେମେଣ୍ଟ ଦ୍ୱାରା ହିଁ ଆପଣମାନେ ଅପଡ଼େଟ୍ କରିପାରିବେ ବା କରେକ୍ସନ୍ କରିପାରିବେ। ତାଇ ଧ୍ୟାନପୂର୍ବକ ଫର୍ମ ଫିଲ୍ଅପ୍ କରନ୍ତୁ, ବୁଝିହେଲା? ତାହେଲେ ଗତକାଲି ବା 14 ସେପ୍ଟେମ୍ବର ଷ୍ଟାର୍ଟ ହେଇଛି, 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। କେଉଁ କେଉଁ ଡିପାର୍ଟମେଣ୍ଟ ବାହାରିଛି ଯଦି ଦେଖିବା, କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ନା ଆମର ପ୍ରଥମେ ଦେଖିବା Chief Commercial cum Ticket Supervisor, Station Master, Goods Train Manager, Junior Account Assistant cum Typist, Senior Clerk cum Typist। ମାନେ ପାଖାପାଖି ପାଞ୍ଚଟି ଡିପାର୍ଟମେଣ୍ଟ ବାହାରିଛି। NTPC ତରଫରୁ ପାଞ୍ଚଟି ସେକ୍ଟରରେ ବାହାରି ଅଛି। ତ ବିଭିନ୍ନ ଜୋନ୍ ଅନୁସାରେ ବାହାରିଛି, ତାହା ଆଲୋଚନା କରିବା ଲାଷ୍ଟକୁ, କେଉଁ ଜୋନ୍ରେ କେତେ ଭ୍ୟାକେନ୍ସି ଆସିଅଛି। ଯଦି ଟୋଟାଲ ଭ୍ୟାକେନ୍ସି କଥା କହିବା, ଲେବୁଲ୍ 6 ଅନୁସାରେ Chief Commercial cum Ticket Supervisor ଆଉ ଷ୍ଟେସନ ମାଷ୍ଟର, ଏ ଦୁଇ ଜଣ ଆପଣଙ୍କର ଲେବୁଲ୍ 6 ଅନୁସାରେ ଦରମା ପାଇବେ। B2 କ୍ୟାଟେଗୋରୀର ଆପଣଙ୍କର ଟିକେଟ୍ ସୁପରଭାଇଜର ଏଇଟା ହେବ କ'ଣ I test। A2 category station manager ହେଉଛୁ, ଷ୍ଟେସନ ମାଷ୍ଟର ହେଉଛୁ A2 category ଲେବୁଲରେ, ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜର ହେଉଛୁ A2 କ୍ୟାଟେଗୋରୀରେ। ସେଇଭଳିଆ Junior Account Assistant cum Typist C2 category ତୁମର ମେଡ଼ିକାଲ ହେବ। ଆଉ ସେଇଭଳିଆ Senior Clerk cum Typist C2 କ୍ୟାଟେଗୋରୀର ତାମାନେ ମେଡ଼ିକାଲ ହେବ। ପିଲାମାନଙ୍କର କିଏ ଯେଉଁମାନେ ନୂଆ ପକେଇବେ, ସେମାନଙ୍କ ପାଇଁ ନୂଆ ଗୋଟେ ଜାଣିବାର କଥା, A2, A1, B1, B2 ଏଇଟା ସବୁ କ'ଣ? ଏଇଟା ସବୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ବୁଝିହେଲା? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁଟା ଟପ୍ ରହୁଛି A2, A1, A1 ତ ନାହିଁ, A2 ଅଛି। ସବୁଟା ଲୋଏଷ୍ଟ ହେଉଛି C2 ବା C3, ବୁଝିହେଲା? ଏଜ୍ କଥା କହିବା ଦେଖା, ସମସ୍ତଙ୍କର 18ରୁ 33 ବର୍ଷ, ପ୍ରାୟ ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ ଆରାମସେ ଆପ୍ଲାଏ କରିପାରିବେ, ବୁଝିହେଲା? ତାପରେ ଚାହିଁଲେ ବି 18ରୁ 36 ବର୍ଷ, 3 ବର୍ଷ ଏକ୍ସଟ୍ରା, କାହିଁକିନା କରୋନା ଯୋଗୁରୁ 3 ବର୍ଷ ଏକ୍ସଟ୍ରା ଟାଇମ୍ ଦେଇଛି। ଟୋଟାଲ ଭ୍ୟାକେନ୍ସି ଯଦି କଥା କହିବା, ଯଦି ଆମର କେତେ ଭ୍ୟାକେନ୍ସି ବାହାରିଛି ନା 8113ଟି ଭ୍ୟାକେନ୍ସି ବାହାରିଛି। ଟୋଟାଲ କହିତେ ଗଲେ 11,000 ସମଥିଙ୍ଗ ବାହାରିଛି। ବାକି ଅଛି +2 ଲେବୁଲରେ, ଯେଉଁଟାକି ରିଲିଜ୍ କରି ନାହିଁ। ଆ ପରେ ପରେ ସିଏ ରିଲିଜ୍ କରିବ। ଏଇଟା ଗ୍ରାଜୁଏଟ୍ ଲେବୁଲ୍, ସେଥିପାଇଁ କେବଳ 8113ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଅଛି, ଯେଉଁଥିରେ SC, ST, OBC, SC, ST, OBC ଓବିସିରେ non creamy layer, EWS, PWD, ex serviceman ସମସ୍ତମାନଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭ କରାହେଇକି ରଖାଯାଇଅଛି। ଆଚ୍ଛା, ନେକ୍ସଟ ଯିବା। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ପ୍ରିଲିମିନାରୀ ମେନ୍ ଦୁଇଟା ଯାକ ହେବ ପିଲାମାନେ। ଗୋଟେ ଅଛି ପ୍ରିଲିମିନାରୀ ମେନ୍, ତାପରେ ସ୍କିଲ୍ ଟେଷ୍ଟ। କେମାନେ ସ୍କିଲ୍ ଟେଷ୍ଟ ହେବ ନା ଯେତିକି କ୍ଲରିକାଲ ଡିପାର୍ଟମେଣ୍ଟ ସେମାନଙ୍କ ସ୍କିଲ୍ ଟେଷ୍ଟ ହେବ। ଆଉ ଫିଜିକାଲ ଟେଷ୍ଟ ବା ଏଫିସିଏନ୍ସି ଟେଷ୍ଟ ହେବ କେମାନଙ୍କର ନା ଗୁଡ୍ସ ଗାର୍ଡଙ୍କର ଆଉ ଷ୍ଟେସନ ମାଷ୍ଟର ଯେଉଁମାନେ ପକେଇବେ ସେମାନଙ୍କର ହେବ କ'ଣ computer based aptitude test for station master and skill test ହେବ କାହା ସହିତ ନା ସିନିୟର କ୍ଲର୍କ, ଯେତିକି ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ। ଆଉ goods train manager, senior cum supervisor, there are two stage CBT followed by document verification and medical. ଏମାନଙ୍କର କିଛି ସ୍କିଲ୍ ଟେଷ୍ଟ ନାହିଁ, ଦୁଇଟା CBT ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ବୁଝିହେଲା? ଆଚ୍ଛା, ସେକେଣ୍ଡ ଷ୍ଟେଜ୍ ପାଇଁ କେତେ ନମ୍ବର? ଯେତିକି ବାହାରିଛି ତାର 15 ଟାଇମ୍ସ ନେବ। ଯଦି 100 ଲୋକ, 100 ଜଣ ପିଲାକୁ ସେ ସିଲେକ୍ଟ କଲା, ପ୍ରିଲିମିନାରୀରେ ସିଲେକ୍ସନ୍ ହେଲେ, ତାହେଲେ ଯଦି 100ଟା ଭେକେନ୍ସି ଅଛି, ତାହେଲେ ସେକେଣ୍ଡ ଷ୍ଟେଜ୍ ପାଇଁ କେତେ ନେବ? 100 ଗୁଣନ 15, ମାନେ 1500 ପିଲାକୁ ସେକେଣ୍ଡ ଷ୍ଟେଜ୍ CBT ପାଇଁ ପ୍ରିଲିମିନାରୀ ମେନ୍ ପାଇଁ ନେବ ସିଏ। ବୁଝିହେଲା? ଆଉ ସ୍କିଲ୍ ଟେଷ୍ଟ ପାଇଁ ବା ଆପ୍ଟିଟ୍ୟୁଡ଼ ଟେଷ୍ଟ ପାଇଁ କେତେ ଜଣ ପିଲାକୁ ନେବ ନା ଯେତିକି ଭେକେନ୍ସି ଥିବ ତାର 8 ଗୁଣ ପିଲାକୁ ନେବ। ତାହେଲେ ଯଦି 100 ଭେକେନ୍ସି ଅଛି ଇଣ୍ଟୁ 8, ତାହେଲେ 800 ପିଲାଙ୍କୁ ସିଏ ନେବ। ବୁଝିହେଲା? ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି ପିଲାମାନେ। ନେଗେଟିଭ୍ ମାର୍କିଂ ରହିଛି ତୁମ 1/3ର ନେଗେଟିଭ୍ ମାର୍କିଂ ରହିଅଛି। ଆଚ୍ଛା, ଆଉ କ'ଣ ରହିଲା? ଚାଲ ଧୀରେ ଧୀରେ ଯିବା। ଯାହା ବି ଡକୁମେଣ୍ଟ ଫିଲ୍ଅପ୍ କରିବ, ତୁମର ଆଧାର କାର୍ଡ଼ ଅନୁସାରେ ଫିଲ୍ଅପ୍ କରିବ ନାହିଁ। ଯାହା ବି ଫିଲ୍ଅପ୍ କରିବ, ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଫିଲ୍ଅପ୍ କରିବ। ମୁଁ ଲାଷ୍ଟର ତୁମକୁ ନେଇଯିମି ଯେ କେମିତିକା ଫର୍ମ ଫିଲ୍ଅପ୍ ହେବ, କେଉଁ ଜାଗାରେ ଯାଇକି ନିଜେ ମଧ୍ୟ ନୋଟିସଟି ଡାଉନଲୋଡ଼ କରି ନିଜେ ମଧ୍ୟ ପଢ଼ିକି ବୁଝିପାରିବେ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିବେ। ବୁଝିହେଲା? ଆଉ ପିଲାମାନେ, ଚ୍ୟାନେଲକୁ ଟିକେ ଲାଇକ୍ କରିଦେଉଥିବ, ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବ ରେ, ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବ ମଝିରେ ମଝିରେ, ଯାହାଦ୍ୱାରା କି ମୋର ଟିକେ ମୋଟିଭେସନ୍ ରହିବ। ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା। ଭେକେନ୍ସି ତ ଦେଖିଲେ ପିଲାମାନେ କେତେ କ'ଣ ଭେକେନ୍ସି ଅଛି। ତାର ଫିଜିକାଲ ଷ୍ଟାଣ୍ଡାର୍ଡ଼ ପିଲାମାନେ ଏଇ ଦେଖନ୍ତୁ, ଏଇଟା ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼। ଏ ଟୁଟା କ'ଣ, କେମିତିଆ କ'ଣ ଲାଗିବ, ବିଶେଷ କରି ଆଖି ଉପରେ ଦିଆଯାଏ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହୁଏ। ଆଉ SC ST ମାନେ 5 ବର୍ଷ, UR ମାନଙ୍କ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଇଛି, ଏଜ୍ ଟୁ 18ରୁ 36 ଦେଇଛି କେବଳ ଏଇ ଫର୍ମ ଫିଲ୍ଅପ୍ ପାଇଁ। କାହିଁକି? ଯେହେତୁ କରୋନା ଥିଲା ତ ସେଥିପାଇଁ ଦେଇଛି। UR ମାନେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1989ରୁ ଆରମ୍ଭ ହେଇଥିବ, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର OBC ହେଇଥିବ, ସେମାନେ 1986 ମସିହାରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC ST ହେଇଥିବେ, 1984 ମସିହା ପୂର୍ବରୁ ଯେଉଁମାନେ ଜନ୍ମ ନେଇଥିବେ, 1984 ମସିହା ପାଖରୁ, ପୂର୍ବରୁ ନୁହେଁ, ପାଖରୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିହେଲା? ଆଉ ଅତି କମ୍ରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2001, ସରି, 2007 ପୂର୍ବରୁ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। କାହିଁକିନା ଜେନେରାଲ ମାନେ ଯଦି 1989ରୁ 2007 ଭିତରେ ଜନ୍ମ ହେଇନଥିବେ, ତାହେଲେ ଆପ୍ଲାଏ କରିପାରିବେ। OBC ମାନେ 1996 ମସିହା ପାଖରୁ ଯଦି 2007 ମସିହା ଭିତରେ ଜନ୍ମ ନେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ସେଇଭଳିଆ ଯଦି OBC, sorry, SC ST 1984 ମସିହା ଜାନୁଆରୀ 2 ତାରିଖ ପାଖରୁ ଆରମ୍ଭ କରିକି 2007 ମସିହା ଜାନୁଆରୀ 1 ତାରିଖ ଭିତରେ ଯଦି ଜନ୍ମ ନେଇଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ଏଜ୍ ରିଲାକ୍ସେସନ୍ ଯେମିତିଆ ରହିବା କଥା, ସେମିତିକା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ବୁଝିହେଲା? ଏକ୍ଜାମିନେସନ୍ ଫି କଥା ଯଦି କହିବା, ତାହେଲେ ତୁମର ରହିବ କେତେ ନା 500 ଟଙ୍କା ରହିବ। ଯେଥିରୁ ଏକ୍ଜାମ୍ ଦେଇସାରିଲା ପରେ 100 ଟଙ୍କା କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ରେଲୱେ ରଖିନେବ। ବାକି ଯେ 400 ଟଙ୍କା ରହିଲା ତୁମକୁ ରିଫଣ୍ଡ କରିଦେବ। ସେଇଠି ତୁମକୁ ମାଗିବ ରିଫଣ୍ଡର, ସେଇଠି ପାସବୁକ୍ ମାଗିବ, ଆକାଉଣ୍ଟ ନମ୍ବର ମାଗିବ, IFSC code ମାଗିବ, ତୁମେ ସେଇଠି ଦେବ। ଯଦି ଏକ୍ଜାମ୍ ଆଟେଣ୍ଡ ନ କଲ, ତାହେଲେ 500 ଟଙ୍କା ଯାକ ଗଲା। ହେଲା? ଯଦି ଏକ୍ଜାମ୍ ଦେବ, ତାହେଲେ 100 ଟଙ୍କା ଗଲା, ଆଉ 400 ଟଙ୍କା ରିଟର୍ଣ୍ଣ ପାଇବ। ଏହି ହିସାବରେ ଫର୍ମ ଫିଲ୍ଅପ୍ଟି ହେଉଛି। ଆଉ SC ST PW ଯେଉଁମାନେ ଥିବେ, ଫିମେଲ୍ ଯେଉଁମାନେ ଥିବେ, ଏକ୍ସ ସର୍ଭିସ୍, ସେମାନେ କିସ ନା 250 ଟଙ୍କା ଦେବେ, ଯାହାକି ସମ୍ପୂର୍ଣ୍ଣ ଭାବେ ରିଫଣ୍ଡେବଲ୍ ରହିବ ଆଫ୍ଟର ଏକ୍ଜାମିନେସନ୍। ସମସ୍ତଙ୍କର ଏକ୍ଜାମ୍ ଦେଇସାରିଲା ପରେ ଯାଇକି ରିଟର୍ଣ୍ଣ ହେବ। ଏକ୍ଜାମ୍ ଯିଏ ଦେଇତେ ଦେବନି, ସିଏ ପାଇବ ନାହିଁ।
ଅନଲାଇନ୍ ମୋଡ଼ରେ ତୁମର ପେମେଣ୍ଟ ହେବ। ସରିଲା। ନେକ୍ସଟ ଯିବା। ସ୍କ୍ରାଇବ୍ ମଧ୍ୟ ରହିଛି ତୁମର, ରହିଛି କମ୍ପନସେସରି ଟାଇମ୍ ମଧ୍ୟ ରହିଛି। ବୁଝିଗଲା? ବହୁତ କିଛି ଗଡ଼ବଡ଼ି ଏଇଠି ଅଛି, ଯାହାକି ଫେସ୍ ମୁଁ ପଢ଼ୁଥିଲି କିଛିଟା, ବିଶେଷ କରି PWD category ମାନଙ୍କ ସବ୍ କ୍ୟାଟେଗୋରୀ କିଛିଟା ଏପଟ ସେପଟ କରିକି ରଖିଛି। ବୁଝିଗଲା? ଯଦି ଷ୍ଟେଜ୍ 1 କଥା କହିବା, ତାହେଲେ ତୁମର 90 ମିନିଟ୍ର ଏକ୍ଜାମ୍ ହେବ। ପିଲା, ସେଟା ତ ସମସ୍ତେ ଜାଣିଥିବ। 90 ମିନିଟ୍ର ଏକ୍ଜାମ୍ ହେବ। ସେଥିରୁ 40 ମାର୍କ ରହିବ ଜେନେରାଲ ଆୱାରନେସ୍, 30 ମାର୍କ ରହିବ mathematics, general intelligence and reasoning ରହିବ 30 ମାର୍କ। 30ଟି କ୍ୱେଶ୍ଚନ୍, ଗୋଟେ ପ୍ରତ୍ୟେକଟା କ୍ୱେଶ୍ଚନ୍ 1 ମାର୍କ ଲେଖା ମିଳିବ। ତାହେଲେ ଏଠି କେତେ ହେଲା? 100ଟି କ୍ୱେଶ୍ଚନ୍ 100 ମାର୍କର ହେବ ଆଉ ତୁମର କେତେ 90 ମିନିଟ୍ସ ମିଳିବ। ଆଉ ଏଲିଜିବୁଲ୍ PWD candidate ଯେଉଁମାନେ ଥିବେ, ସେମାନଙ୍କୁ 20 ମିନିଟ୍ସ ଏକ୍ସଟ୍ରା ମିଳିବ। ବୁଝିଗଲା? ଆଉ ରଙ୍ଗ ଆନ୍ସର୍ ପାଇଁ 1/2 ତୁମର କଟିବ। ସେଇଭଳିଆ ତୁମର ସେକେଣ୍ଡ ଷ୍ଟେଜ୍ ପାଇଁ ସେଇ ରହିବ। ଏଇଟା ସିଲାବସ୍ ଲେଖିନିଅ ପିଲାମାନେ, ଏଇସବୁ ନମ୍ବର ସବୁ ରହିବ, ତୁମେ ସବୁ ଲେଖିନିଅ, ସବୁ ଭିଡ଼ିଓକୁ ପଜ୍ କରି ସବୁ ଲେଖିନିଅ। ଏଇ ସବୁ ସିଲାବସ୍ ତୁମର ରହିବ। ବୁଝିଲା? ଏତିକି ସବୁ କଭର କରିବ। ମିନିମମ୍ କ୍ୱାଲିଫାଇ ମାର୍କ ଯଦି କହିବା, ତାହେଲେ ତୁମର ମିନିମମ୍ ରହିବ 30% ହେଉଛି SC ST ମାନଙ୍କ ପାଇଁ 25%, UR ମାନଙ୍କ ପାଇଁ 40%, EWS ପାଇଁ 40%, ଆଉ OBC ମାନଙ୍କ ପାଇଁ, ନନ୍ କ୍ରିମି ପିଲାମାନଙ୍କ ପାଇଁ 30% ରହିବ। ବୁଝିଗଲା? ସେକେଣ୍ଡ ଷ୍ଟେଜ୍ରେ ସେମିତିଆ ଯାହା କହିଥିଲି ସେୟା। ସେକେଣ୍ଡ ଷ୍ଟେଜ୍ରେ ସେଇଭଳିଆ 90 ମିନିଟ୍ ମିଳିବ, 120ଟି କ୍ୱେଶ୍ଚନ୍ ରହିବ, 50ଟି କ୍ୱେଶ୍ଚନ୍ ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସର 35ଟି question, general intelligence and reasoning ରହିବ 35ଟି କ୍ୱେଶ୍ଚନ୍। ତ ଏଇଭଳିଆ ରହିବ। ବିଶେଷ କରି ସାଇନ୍ସ ସବଜେକ୍ଟରୁ ତୁମର ଏକ୍ଜାମ୍ ଆସିବ। ସେଇଭଳିଆ ଏଇଠି ଦେଖନ୍ତୁ, ସିଲାବସ୍ ସବୁ ଲେଖା ହେଇଛି। ମୁଁ ଭିଡ଼ିଓ ଏଣ୍ଡରେ ତୁମକୁ ଅଫିସିଆଲ ୱେବସାଇଟ୍କୁ ନେଇକି ଯିବି, ଦେଖେଇବି, ନିଜେ ମଧ୍ୟ ଡାଉନଲୋଡ଼ କରି ପଢ଼ିପାରିବେ। ଯଦି ନ ବୁଝିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପିଲାମାନେ, ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଉଥିବରେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କର ସାଙ୍ଗସାଥିମାନଙ୍କ ପାଖକୁ। ଏଇ ସେକେଣ୍ଡ ଷ୍ଟେଜ୍ରେ ସେଇଭଳିଆ ସେମ୍ ରହିବ, 30%, 30%, 25% ତୁମର ରହିବ ମିନିମମ୍ କ୍ୱାଲିଫାଇ ମାର୍କ। ମିନିମମ୍ଟା, ମ୍ୟାକ୍ସିମମ୍ ସେ କଟଅଫ୍ କେତେ ଯିବ ଏଟା କିଛି ନାହିଁ। ଅତି କମ୍ରେ ତୁମକୁ ଏତିକି ରଖିନେ ଯାଇକି ତୁମର ଯଦି କଟଅଫ୍ କମ୍ ଗଲା, ତାହେଲେ ତୁମେ ସିଲେକ୍ଟେଡ଼ ହେଇପାରିବ। ଯଦି ଅତି କମ୍ରୁ କମ୍ ପଳେଇବ, ତାହେଲେ ସିଲେକ୍ସନ୍ ହେଇପାରିବ ନାହିଁ। ତାହେଲେ 40% ମିନିମମ୍ ରଖିବା ଦରକାର। ନେକ୍ସଟ ଯିବା। ଦେଖ, ଏଇଠି ଦେଖ କେମାନଙ୍କର କିସ ଅଛି। ତୁମର ଗୁଡ୍ସ ଟ୍ରେନ୍ ମାନଙ୍କର ସମସ୍ତଙ୍କର CBT 1, CBT 2 ଅଛି, କିନ୍ତୁ ସ୍କିଲ୍ ଟେଷ୍ଟ ନାହିଁ। କିନ୍ତୁ ଆର ବି ସ୍କିଲ୍ ଟେଷ୍ଟ ଅଛି। କାହାର? ସିନିୟର କମ୍ ଟାଇପିଷ୍ଟର ସ୍କିଲ୍ ଟେଷ୍ଟ ଅଛି। ସମସ୍ତଙ୍କର ମାନେ କମନ୍ ହେବ କ'ଣ ଷ୍ଟେଜ୍ CBT 1, CBT 2, କିନ୍ତୁ ଏକ୍ସଟ୍ରା କ'ଣ ରହିବ? ଟାଇପିଂ ସ୍କିଲ୍ ଟେଷ୍ଟ ରହିବ। ସେଇଭଳିଆ ଜୁନିୟର ଆକାଉଣ୍ଟାଣ୍ଟ ଆସିବା ସ୍କିଲ୍ ଟେଷ୍ଟ ଅଛି। ଆଉ କାହାର ସ୍କିଲ୍ ଟେଷ୍ଟ ଅଛି ନା ଷ୍ଟେସନ ମାଷ୍ଟର କେବଳ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଗୋଟେ ମ୍ୟାଥମେଟିକାଲ ଟେଷ୍ଟ ହୁଏ, ସେଟା ସ୍ପେଶାଲ ଏକ୍ଜାମ୍ ହିସାବରେ କରାଯାଏ। ବୁଝିହେଲା ନା କିଛି ଡାଉଟ୍ ରହିଲା? ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଷ୍ଟେସନ ମାଷ୍ଟର ପାଇଁ ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟେଟିଭ୍ ଏକ୍ଜାମଟିଏ ହେବ। ବୁଝିହେଲା ନା କିଛି ଡାଉଟ୍ ରହିଲା? ଯାହା ବି ଡାଉଟ୍ କମେଣ୍ଟ ବକ୍ସରେ କମେଣ୍ଟ, କାରଣ ଏଇ ତିନିଟା ଡିପାର୍ଟମେଣ୍ଟର ଏକ୍ସଟ୍ରା ତୁମର ଏକ୍ଜାମ୍ ଗୋଟେ ହେବ, ବାକି ଦୁଇଟାର ହେବନି। କାହାର ହେବନି ନା ଗୁଡ୍ସ ଟ୍ରେନ୍ର ମ୍ୟାନେଜର ହେବନି, ଆଉ କାହାର chief commercial cum ticket supervisor, ଏମାନଙ୍କର ସ୍କିଲ୍ ଟେଷ୍ଟ ନାହିଁ। ନର୍ମାଲାଇଜେସନ୍ ମଧ୍ୟ ରହିଅଛି। ଏବେ ଯିବା ଡାଇରେକ୍ଟ। ଆଉ କିଛି ଜାଣିବାର ଅଛି କି ପିଲାମାନେ? ଯଦି କହିବା ଭ୍ୟାକେନ୍ସି ତ କହିଲେ ବାହାର ଦେଲେ, ବାହାର କରିଦେଲେ କେତେ କ'ଣ ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱର କଥା କହିବା, ହ୍ୟୁଜ୍ ଆମାଉଣ୍ଟର ଭୁବନେଶ୍ୱର ବାହାରିଛି। ଆମ ଭୁବନେଶ୍ୱର ଜୋନ୍ କଥା କହିବା, 758ଟି ପୋଷ୍ଟ ବାହାରିଛି। 758ଟି ପୋଷ୍ଟ, ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ବାହାରି ଅଛି। ଯେଉଁଥିରେ ଗୁଡ୍ସ ଟ୍ରେନ୍ର ପୁରା ହାଏଷ୍ଟ ଅଛି, ତା ତଳୁ ସେକେଣ୍ଡ ହାଏଷ୍ଟ ଅଛି ତୁମର କ'ଣ junior accountant cum assistant cum typist, ସେଥିରେ ମଧ୍ୟ ରହୁଛି 113ଟି ପୋଷ୍ଟ ରହୁଛି। ତାହେଲେ ହ୍ୟୁଜ୍ ଆମାଉଣ୍ଟର ପିଲାମାନଙ୍କର ଅଛି, ହାତ ଛଡ଼ା କରିବେନି, ପ୍ରବଳ ମାତ୍ରାରେ ଆପ୍ଲାଏ କରନ୍ତୁ। ବୁଝିହେଲା? ତାପରେ ଯଦି ଯିବା ସେଗୁଡ଼ା ଆଉ ଗୋଟେ କିଏ ରହିଛି, ସେକେଣ୍ଡ ହାଏଷ୍ଟ କିଏ ରହିଛି ଦେଖିବା। ସେକେଣ୍ଡ ହାଏଷ୍ଟ ଏଠି ତୁମର ଅହମ୍ମଦାବାଦ ମଧ୍ୟ ରହିଛି, ଆଉ କିଏ ରହିଛି? 700। ତାପରେ ଭଲ ଭଲ ଭ୍ୟାକେନ୍ସି କେଉଁ କେଉଁ ତୁମେ ଯେ ହଁ, ଆଉ ଗୋଟେ କଥା, ଓନ୍ଲି ୱାନ୍ ଜୋନ୍ରେ ଆପ୍ଲାଏ କରିପାରିବ। ତୁମେ 10ଟା ଜୋନ୍ରେ ଆପ୍ଲାଏ କରିପାରିବ, ଓନ୍ଲି ୱାନ୍ ଜୋନ୍ରେ ଆପ୍ଲାଏ କରିପାରିବ। ଆଉ ଦୁଇ ତିନିଟା ଆପ୍ଲାଏ ଜୋନ୍ରେ, ଦୁଇ ତିନିଟା ଜୋନ୍ରେ ଆପ୍ଲାଏ କରିପାରିବ ନା। ଯଦି ହେବ, ତୁମର ଆପ୍ଲିକେସନଟା ପୁରା ରିଜେକ୍ଟ କରିଦିଆଯିବ। ବୁଝିହେଲା? ଆଉ ସେମିତିକା କାହିଁ ହାଏଷ୍ଟ ଜଣା କୋଲକାତାରେ, ହଁ, କୋଲକାତାର ସବୁଠୁ ହାଏଷ୍ଟ ଅଛି, 1382ଟି ରହିଛି, ଭ୍ୟାକେନ୍ସି ରହିଅଛି। ବୁଝିହେଲା? ତାପରେ ସେଇଭଳିଆ ମୁମ୍ବାଇରେ ଅଛି 800, କେତେ ଅଛି? 827ଟି ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତାହେଲେ ଟୋଟାଲ୍ ଉପରେ କହିତେ ଗଲେ ଆମର ଟୋଟାଲ୍ କେତେ ଭ୍ୟାକେନ୍ସି ଆସିଅଛି ନା, କେତେ ଭ୍ୟାକେନ୍ସି ଅଛି? 8113ଟି ଭ୍ୟାକେନ୍ସି ରହିଅଛି ଟୋଟାଲ୍ ହିସାବରେ। ତାହେଲେ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଆମର ସେକେଣ୍ଡ ହାଏଷ୍ଟ ବା ଥାର୍ଡ଼ ହାଏଷ୍ଟ ରହୁଛି କେଉଁଟା ନା ଭୁବନେଶ୍ୱର ରହୁଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହୁଛି ବିଶେଷ କରି ହେଲା। ତ ଯଦି ବି ଯାହା କିଛି ଡାଉଟ୍ ରହିଲା, କମେଣ୍ଟ କମେଣ୍ଟ କରିବ। ଏବେ ଚାଲନ୍ତୁ ଯିବା, ଜାଣିବା ଯେ କେଉଁଠି ଆମର ନୋଟିଫିକେସନଟି ବାହାରିଛି, କେମିତି ସର୍ଚ୍ଚ କରିକି ଆମେ ନିଜେ ମଧ୍ୟ ଦେଖିପାରିବା। ଚାଲନ୍ତୁ, ଡାଇରେକ୍ଟ ପିଲାମାନେ ଗୁଗୁଲକୁ ଯିବେ, ଯାଇକି କ'ଣ କରିବେ ନା ଟାଇପ୍ କରିଦେବେ RRB BBS। First ଯେଟା ଓପନ୍ ହେବ ହାଇଲାଇଟ୍ଟି, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇ RRB ୱେବସାଇଟ୍ଟା ଓପନ୍ ହେଇଗଲା। ଓପନ୍ ହେଇ ଗୋଟେ ପପଅପ୍ଟେ ଆସିବ, ତା କୋଣରେ ଏଠି କର୍ଣ୍ଣରରେ ଅଛି କ୍ରସ୍ ଚିହ୍ନଟା, ଏଇଟାକୁ କାଟିଦେବ। ଏଇଟାକୁ କାଟି ଦେଇ ସାରିଲା ପରେ ତୁମର ୱେବସାଇଟ୍ଟି ଆସିଗଲା। ଆସିଗଲା ପରେ ଦେଖିବା ତ ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ଘର ଆସିଲା ପୁରୀ। ତ ଏଇଠି ଦେଖନ୍ତୁ, ଆସିଛି ନ୍ୟୁ ରିକ୍ରୁଟ। ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣମାନେ ଦେଖନ୍ତୁ, CN number 05/2024। ଏଇଥିରେ ଆପଣ ଦେଖିବେ ଡିଟେଲ୍ସ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ଇଂଲିଶରେ ଅଛି। Apply, click here to apply NTPC graduate post। ତାହେଲେ ଆରି ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ ଲିଙ୍କଟି ଆସିଗଲା। ବୁଝିଗଲା? ଏଇଠି ଆସିକି ଆପଣମାନେ ଆପ୍ଲାଏ କରିବେ। ଏ ଉପରେ ଆପ୍ଲାଏ ଚିହ୍ନ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଯଦି ଅଲରେଡ଼ି ଆଗରୁ ଆକାଉଣ୍ଟ ଥିବ, ତୁମେମାନେ ଯଦି ପକେଇଥିବ କ'ଣ ନା RRB ତୁମର ଯେଉଁଟା କ'ଣ ଲୋକୋ ପାଇଲଟ୍, RR କ'ଣ ନନ୍ କ'ଣ ଟେକ୍ନିସିଆନ୍, ସେଟା ଯଦି ପକେଇଥିବ, ତାହେଲେ ଆକାଉଣ୍ଟ ତ ସେଇ ଆକାଉଣ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ନ ପକେଇଥିବେ, ତା ନୂଆ ଗୋଟେ କ୍ରିଏଟ୍ ଆକାଉଣ୍ଟ କରିକି ଆପଣମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ଏଇଭଳି ଭାବରେ ନିଜ ନିଜ ଦେବେ, ଡାଟା ସବୁ ଫୁଲଫିଲ୍ କରିକି ଫର୍ମ ଫିଲ୍ଅପ୍ କରିବେ। ଯାହା ବି କରିବେ, ଧୀରେ ସୁସ୍ଥେ କରିବେ। ନେଟ୍ କ୍ୟାଫେରେ ଯଦି ଅନ୍ୟମନସ୍କ ହେବେନି, ଧୀରେ ସୁସ୍ଥେ ପକାଇବେ ଫର୍ମ। ନେଟ୍ କ୍ୟାଫେ ବାଲା କେଠି ଭୁଲ ଭାଲ କରିବେ, ତମର ଜୀବନ କ୍ୟାରିୟର ଯିବ। ପାଠ ପଢ଼ି ଯାଉଥିବ, ସିଲେକ୍ସନ୍ ହେଲା ବେଳକୁ, ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଡାଟା ଭୁଲ ଥିବ, ଠନ ଠନ ଗୋପାଲ ହେଇଥିବେ। ବୁଝିହେଲା? ତ ନେଟ୍ କ୍ୟାଫେରେ ଯଦି ପକାଉଛନ୍ତି, ଧୀରେ ସୁସ୍ଥେ ପକାଇବେ। ଆଉ ନିଜେ ବି ଯଦି ପକାଉଛନ୍ତି ଘରେ, ତାହେଲେ ଧୀରେ ଆସାନସେ ରାତିରେ ବସିକି, ପୁରା ସର୍ଭର ସ୍ଲୋ ଆମର ଫାଷ୍ଟ ଥିବ, ଆରାମସେ ରାତି 11ଟା 12ଟା ବେଳେ ଯଦି ନିଜ ମୋବାଇଲ ମାଧ୍ୟମରେ ପକାଇବା ପାଇଁ ଚାହିଁବେ, ତାହେଲେ କମେଣ୍ଟ କରନ୍ତୁ, ତା ମଧ୍ୟ ମୁଁ କହିଦେବି କେମିତିକା ଫର୍ମ ଆପ୍ଲାଏ ପ୍ରୋସିଡ଼ିଅର କହିଦେବି। ତ ଭିଡ଼ିଓଟି ପିଲାମାନେ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ଅଛି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।